ଜାହାନିଆଁ ପର୍ଯ୍ୟଟନ ସ୍ଥଳୀରେ ଭଦ୍ରକ ମହାବିଦ୍ୟାଳୟର 1982 ମସିହା ବିଜ୍ଞାନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ। ଗୋଟିଏ ସୁସ୍ଥ ମଣିଷ ପାଇଁ ଭଲ ବନ୍ଧୁ, ଭଲ ବହି ଏବଂ ଭଲ ନିଦ ହିଁ ଆବଶ୍ୟକ ହୋଇଥାଏ। ମଣିଷ ଯେତେବେଳେ ପାରିବାରିକ, ସାମାଜିକ, ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ, ବେପାର ବାଣିଜ୍ୟ ଯେଉଁଥିରେ ବି କିଛି ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ପିଲାଦିନର ସାଙ୍ଗ ସହିତ କିଛି ସମୟ ନିଜର ଦୁଃଖ ଓ ଖୁସି ବାଣ୍ଟିଲେ ମନ ପ୍ରଫୁଲ୍ଲିତ ହୋଇଥାଏ। ଜୀବନରେ ଯଦି ସାଙ୍ଗ ଓ ବନ୍ଧୁର ଅଭାବ ଥାଏ, ଜୀବନଟା ଖାଲି ଖାଲି ଶୁଷ୍କ ଲାଗେ। ସାଙ୍ଗ ସବୁବେଳେ ସାଙ୍ଗର ସୁଖ, ଶାନ୍ତି ଓ ଦୀର୍ଘାୟୁ ହିଁ କାମନା କରିଥାଏ। ସାଙ୍ଗ ହୀରା, ମୋତି, ମାଣିକ ଠାରୁ ବି ମୂଲ୍ୟବାନ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟସ୍ଥ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଜାହାନିଆଁ ସମୁଦ୍ର ବେଳାଭୂମି ଏବଂ ଝାଉଁବଣ ପରିବେଷ୍ଟିତ ଜଙ୍ଗଲ ମନୋରମ ପରିବେଶ ମଧ୍ୟରେ ଭଦ୍ରକ ମହାବିଦ୍ୟାଳୟର 1982 ମସିହା ଇଣ୍ଟରମିଡିଏଟ୍ ବିଜ୍ଞାନର ବନ୍ଧୁମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆନନ୍ଦ ଓ ଉଲ୍ଲାସର ସହ ହୋଇଯାଇଛି। ବନ୍ଧୁମାନେ ବୟସ ଅପରାହ୍ନର ପାହାଚରେ ପହଞ୍ଚିବାକୁ ଯାଉଥିବା ବେଳେ ଅତୀତରେ ସେହି ପାଗଳପନ, ସେହି ଉନ୍ମାଦନା, କିଛି ରାଗରୁଷା, ମାନ ଓ ଅଭିମାନ, ଖଟା ମିଠା, ଦୁଷ୍ଟାମି, ଥଟ୍ଟା ତମସା ସବୁକିଛି ମନେ ପଡ଼ିଯାଉଥିଲା। ଏହି ବନ୍ଧୁମିଳନ ଅବସରରେ ପରସ୍ପରକୁ ଦେଖିଲା କ୍ଷତି ଦୀର୍ଘ 41 ବର୍ଷର ପୁରୁଣା ସ୍ମୃତି ମନରେ ଉଙ୍କି ମାରିବା ସହିତ ଉଜ୍ଜୀବିତ ହୋଇଉଠେ। ଏହି ବନ୍ଧୁ ମିଳନରେ କେହି କେହି 40 ବର୍ଷ ପରେ ଭେଟଘାଟ ହୋଇଛନ୍ତି। କିଛି ସମୟ ଭାବମୟ ପରିବେଶ ସୃଷ୍ଟି କରିଥିଲା, ଯାହାକି ଭାଷାରେ ପ୍ରକାଶ କରିହେଉନଥିଲା। ଦେହରେ ଶିହରଣ ସୃଷ୍ଟି ହୋଇଥିଲା। ବନ୍ଧୁମାନେ ପରସ୍ପରକୁ କୁଣ୍ଢାକୁଣ୍ଢି ହୋଇ ଆଲିଙ୍ଗନ କରି ଖୁସି ବାଣ୍ଟିଥିଲେ। ପରସ୍ପରଙ୍କ ପରିବାର ସହିତ ମିଳାମିଶା କରି, ହୃଦୟ ଖୋଲା କରି କଥୋପକଥନ କରି ନିଜକୁ ହଜାଇ ଦେଇଥିଲେ। ବଣଭୋଜି କରିବା ସହ ସୁସ୍ୱାଦ ଖାଦ୍ୟ ଖାଇଥିଲେ। ହାତ ଧରାଧରି ହୋଇ ଜାହାନିଆଁ ସମୁଦ୍ର ବେଳାଭୂମିରେ ବୁଲି ବୁଲି ନୀଳ ଜଳରାଶି ଓ ଢେଉକୁ ଦେଖି ବିମୋହିତ ହେବା ସହ ନିଜକୁ ଅଲଗା ଦୁନିଆରେ ହଜେଇ ଦେଇଥିଲେ। ପୀର ଜାହାନିଆଁ ମନ୍ଦିରକୁ ଯାଇ ସେଠାରେ ଚାଦର ଚଢ଼ାଇ ସମସ୍ତଙ୍କ ସାଙ୍ଗର ଦୀର୍ଘାୟୁ, ସୁଖ, ଶାନ୍ତି, ଖୁସି ଓ ପାରିବାରିକ ମଙ୍ଗଳ କାମନା କରିବା ସହ ଘର ବାହୁଡ଼ିବା ସମୟରେ ଆଖି ଛଳଛଳ କରି ଆଉ କେବେ ସେ ଦିନ ଫେରିବ ଏବଂ ପୁଣି ହସ ଖୁସିକୁ ପରସ୍ପର ମଧ୍ୟରେ ବାଣ୍ଟିବା ନେଇ ସାମାନ୍ୟ ଶୁଖିଲା ମୁହଁକୁ ଲୁଚାଇ ଫେରିଯାଇଥିଲେ। ଉକ୍ତ ବନ୍ଧୁମିଳନ ଆସରର ସଫଳତା ପଛରେ ପୁରୀ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ଖଣ୍ଡ କାର୍ଯ୍ୟାଳୟର ବିଶିଷ୍ଟ ସମାଜସେବୀ, ପରୋପକାରୀ, ଦରଦୀ ବନ୍ଧୁ ସୁପ୍ରିଟେଣ୍ଡ ଇଞ୍ଜିନିୟର ଅଭିମନ୍ୟୁ ବାରିକ ଏବଂ ତାଙ୍କ ସହଧର୍ମିଣୀ ମାନସୀ ରାଣୀଙ୍କ ଅଦମ୍ୟ ପ୍ରଚେଷ୍ଟାକୁ ସବୁ ସାଙ୍ଗମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ମିସେସ୍, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛି। ୟାର କୋଅପରେସନ୍ ଅଭିମନ୍ୟୁ ପାଇଁ ବହୁତ ବହୁତ। ସେ ନଥିଲେ ବି ଆମେ ବି ଏଠି ଏକଜୁଟ ହେଇପାରିନଥାନ୍ତେ। ହେଲା, ୟାର ବି ଇନିସିଏଟିଭ୍ ବହୁତ ଅଛି ଏଇ ଗେଟ୍ ଟୁଗେଦର ପାଇଁ। Thank you.
ମିଷ୍ଟରଙ୍କ ନାଁ ଡକ୍ଟର ଦିଗମ୍ବର ସାହୁ। ଆଉ ଆଜି ତାଙ୍କର +2 ଭଦ୍ରକ ବ୍ୟାଚ୍ର ଗୋଟେ ଗେଟ୍ ଟୁଗେଦର ହେଉଛି। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏମିତି ସବୁ ବର୍ଷ ହେବା ବି ଉଚିତ, କାହିଁକିନା ଆମେ ତ ଧୀରେ ଧୀରେ ବୟସ ବଢ଼ି ଚାଲିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡ ଆମକୁ ଏନ୍ଜୟ କରିବାର ଅଛି। ତେଣୁ ମୁଁ ଆଶା କରୁଛି ସବୁ ସାଙ୍ଗମାନେ ପ୍ରତିବର୍ଷ ଆସି ଏହି ପର୍ବଟିକୁ ଆମର ଭଲରେ ପରିଚାଳନା କରିକି ଆମ ଭିତରେ ଗୋଟେ ବଣ୍ଡିଂ, ଗୁଡ୍ ବଣ୍ଡିଂ ରହିବ, ଯାହାଫଳରେ କି ଲାଇଫରେ ବହୁତ ଭଲରେ ଆମେ
ଆଜି ଆକ୍ଚୁଆଲି ମୁଁ ମିସେସ୍ ବସନ୍ତ କୁମାର ପାତ୍ର, ତାଙ୍କର ଭଦ୍ରକ ଆଇଏସ୍ସି ବ୍ୟାଚ୍ର ଆଜି ଗେଟ୍ ଟୁଗେଦର। ଆଉ ଆମେ ଆଜି ଆସିଥିଲୁ। ଆଜି ବହୁତ special day because 75th Republic Day ଆମେ ସେଲିବ୍ରେସନ୍ କରୁଛୁ। ଆଉ ଏଇଟା ଆମର ମଲ୍ଟିପ୍ଲାଏଡ୍ ହେଇଯାଇଛି ଏ ସେଲିବ୍ରେସନ୍ଟା। ଆଉ ଆମେ ଅସ୍ତରଙ୍ଗ ସି ବିଚ୍କୁ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆଉ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଯିଏ ଯେଉଁଠିକି ବି ଯାଅ, ଏନ୍ଜୟ କର। ଆମର ପ୍ରକୃତି ଆମର ମା, ଆକୁ ଆମେ ସୁସ୍ଥ ଆଉ ପ୍ରଦୂଷଣ ମୁକ୍ତ ରଖିବା। ସେଥିପାଇଁ ଆମର first attempt should be that we should use plastics less and the disposable cups, glasses, plates, it should be properly disposed. This is my wish, and I wish all should obey this to protect our motherland, because this is the place where we are secure, just like a baby in the lap of his mother. Thank you.
Bhadrak, leader in botany, BM College, Balgarh. ଏଇଟା ଆମର 1982 ISC Bhadrak college batch. ବହୁତ ଖୁସି ଲାଗୁଛି। ପ୍ରାୟ ସବୁ ବର୍ଷ ଆଟେଣ୍ଡ କରୁଛୁ। ଏ ବର୍ଷ ଜାହାନିଆଁ ପୀର ବାବାଙ୍କ ପାଖରେ ହେଇଛି, କାକଟପୁର ମନ୍ଦିର ବି ପାଖରେ ଅଛି। ବହୁତ ସାଙ୍ଗ।
ସାଥିମାନେ ଆସିଛନ୍ତି। ମୁଁ ଭାବୁଛି ଆଉ ଯେଉଁମାନେ ମିସ୍ କଲେ, ତାଙ୍କୁ ବି ଆମେ ମିସ୍ କରୁଛୁ। ସେମାନେ ସବୁବେଳେ ସମସ୍ତେ ଆସନ୍ତୁ, ସୁସ୍ଥ ଥାଆନ୍ତୁ। ସୁସ୍ଥ ରହିଲେ ସବୁବେଳେ ଆସିବୁ, ଆମେ ସବୁବେଳେ କରିବୁ। ଆଉ ସେମାନେ କୋଅପରେସନ୍ ରଖନ୍ତୁ, ଆମେ ଏତିକି ମୋର କାମନା। Thank you.
82-84 batch ଆମର ଆକ୍ଚୁଆଲି ପ୍ରତି ବର୍ଷ ଏଇଟା ଆମେ ଗୋଟେ ଗେଟ୍ ଟୁଗେଦର ହୁଏ, ଯେଉଁଟାକି ବହୁତ ବହୁତ ମାନେ ପୁରା ଜୟଫୁଲ୍ ମୋମେଣ୍ଟ ଆମ ପାଇଁ। ଆଉ ତାର ଅର୍ଗାନାଇଜର ଆମର ଅଭିମନ୍ୟୁ, ଭାରତୀ, ଏମାନେ ଏଇଟାକୁ ଲିଡରସିପ୍ ନେଇକି ଅର୍ଗାନାଇଜ୍ କରନ୍ତି। ଆଉ ଏଇଟାକୁ ଯିଏ ମିସ୍ କରୁଛି, ମୁଁ ଭାବିବି ତା ଲାଇଫ୍ରେ ସେ ଗୋଟେ ବିରାଟ ବଡ଼ ପ୍ଲେଜରକୁ ମାନେ ମାଇନସ୍ କରୁଛି ତା ଲାଇଫ୍।
ମୋ ନାଁ ଗୌରାଙ୍ଗ ଚରଣ ସାହୁ। ଆମେ 1980-82 ମସିହାର ISC batch ଭଦ୍ରକ ପିଲାଙ୍କର ଏଠି ଆଜି ବାର୍ଷିକ ଯେଉଁ ମିଳନ କରୁଛୁ, ସେଇ ମିଳନରେ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ପିକନିକ୍ ସ୍ପଟ୍ଟି ବଢ଼ିଆ ହେଇଛି। ଆମର ମେନ୍ ଅର୍ଗାନାଇଜର ଅଭିମନ୍ୟୁକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି। ତେଣୁ ବହୁତ ଖୁସି ଲାଗୁଛି, ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ
ମୋ ନାଁ ବିଜୟ ରାଜ, ମୁଁ ଭାରତୀର ଆଜି ଏଠିକି ଆସିକି ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଗେଟ୍ ଟୁଗେଦର ଏମିତି ସବୁବେଳେ ଚାଲିଥାଉ, ସମସ୍ତେ ଏମିତି ହସ ଖୁସିରେ ଟାଇମ୍ ସ୍ପେଣ୍ଡ
ମଉସା ମାଉସୀଙ୍କ ଦୀର୍ଘାୟୁଷ।
ହଁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଏମିତି ଅର୍ଗାନାଇଜ୍ କରନ୍ତୁ, ଆମମାନଙ୍କୁ ଆଉ ଥରେ ଡାକନ୍ତୁ, ଆମେ ଆଉ ଥରେ ଆସିବୁ। Thank you.
Financial advisor, East Coast Railway. ଆମେ ବହୁତ ଦିନ ଅପେକ୍ଷା କରୁ ଏଇ ଦିନଟାକୁ ଏନ୍ଜୟ କରିବା ପାଇଁ। ଆମର 82 ମସିହାର ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ, ସେମାନଙ୍କ ସହିତ ମିଶାମିଶି କଲାବେଳକୁ ବହୁତ ମଜା ଲାଗେ। ତେଣୁ ଏଇ ମଜାକୁ ଏନ୍ଜୟ କରିବା ପାଇଁ ଆମେ ବହୁତ ଆଗ୍ରହ ସହକାରେ ଅପେକ୍ଷା କରିଥାଉ ଗୋଟେ ବର୍ଷ ପାଇଁ।
ବିଜୟ କୁମାର ଦାସ। ମୁଁ ହେଉଛି ଭଦ୍ରକର 82-82 ବ୍ୟାଚ୍ର ISC। ଆମମାନଙ୍କର ବହୁତ ପ୍ରତିବର୍ଷ ପରି ଏ ବର୍ଷ ବି ଆମର ଗେଟ୍ ଟୁଗେଦର ଏଜ୍ ଏ ପିକନିକ୍ ହେଉଛି ଜାନୁଆରୀ 26ରେ। ଆମେ ଏଇ ବିଚ୍ ଆସିଛୁ, ଆମେ ଜାହାନିଆ ବିଚ୍ ଆସିଛୁ ଆମେ। ଖୁବ୍ ଭଲ ଲାଗୁଛି। ସବୁ ପିଲାମାନେ ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି, ବହୁତ ଭଲ ଲାଗୁଛି। ସେଥିପାଇଁ ଧନ୍ୟବାଦ।
ଏଭ୍ରିବଡି, ମୁଁ ଭଦ୍ରକ କଲେଜର 80ରୁ 84 ବ୍ୟାଚ୍ ପାସ୍ ଆଉଟ୍। ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ବନ୍ଧୁମିଳନ ହେଇଛି ମୋର 40 ବର୍ଷ ପରେ। ବହୁତ ଖୁସି ଲାଗୁଛି, ଆନନ୍ଦ ଲହଡ଼ି ଯାଇଛି। ଇଏ ଆମର ଅସ୍ତରଙ୍ଗର ଜାହାନିଆଠାରେ ପ୍ରୋଗ୍ରାମ୍, ଆମର ପିକନିକ୍ ଯେଉଁ ହେଉଛି, ସେଥିରେ ମୁଁ ଆଉ ମୋ ମିସେସ୍ ଆସିକି ଅଛନ୍ତି, ପ୍ରୋଗ୍ରାମରେ ସାମିଲ ହେଇଛୁ। ବହୁତ ଏନ୍ଜୟେବଲ୍ ହେଉଛି। ଆଉ ସମସ୍ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ଏମିତି ପ୍ରତିବର୍ଷ ଏନ୍ଜୟ କରିଥାନ୍ତୁ। ଆଉ ଏମିତି ସାଙ୍ଗର ଆମର ବନ୍ଧୁତ୍ୱଟା ସବୁଦିନ ରହିଥାଉ।
82 ମସିହା, 1982 ମସିହା ISC batch, Bhadrak college. ମୁଁ ରାଜୀବ ଲୋଚନ ପାତ୍ର। ପ୍ରତିବର୍ଷ ଭଳି ଏ ବର୍ଷ ଆମର ଗେଟ୍ ଟୁଗେଦର ଜାହାନିଆଠାରେ ଅନୁଷ୍ଠିତ ହେଇଛି। ଯାହା ହଉ, ବହୁ ସଂଖ୍ୟାରେ ଆମର ସାଙ୍ଗମାନେ ଆସି ଏକତ୍ରିତ ହେଇଛୁ ଏବଂ ବଡ଼ ସୌଭାଗ୍ୟର କଥା ଯେ ଉଭୟଙ୍କ ପାଇଁ ଆମେ ଇଏ କହିବାର ସୁଯୋଗ ଟିକେ ପାଉଛୁ। ଯାହା ହଉ, ଆଶା କରୁଛି ପ୍ରତିବର୍ଷ ଏହିପରି ଏହି ପରମ୍ପରା ଚାଲୁ ରହିବ।
ଭଦ୍ରକ କଲେଜର 82 ବ୍ୟାଚ୍। ଆଉ ଆମେ ବହୁତ ଦିନ ପରେ ସଫଳତା, ପ୍ରତି ବର୍ଷ ଆମର ଗେଟ୍ ଟୁଗେଦର ହୁଏ। ଯାହା ପୁରୁଣା ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଲାଗେ। ଯାହା ପୁରୁଣା ଯେଉଁ ଟାଇମ୍ର ଆଉ ଥରେ ମାନେ ଉଜ୍ଜୀବିତ ହେଇଯାଏ। ଆମର ଯେଉଁ ସାଙ୍ଗ ଥିଲୁ, ବେଶୀ ଭଲ ଲାଗୁଛି ଗୋଟେ। ଆଉ ଯାହା ହଉ, ବହୁତ ଖୁସି ଆମେ ସେ ବିଷୟରେ। ଆଉ ହଁ।
ସମସ୍ତେ ଭଲ। ସମସ୍ତ ସ୍ୱାସ୍ଥ୍ୟ ଭଲ।
ଆଶା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଦେହ କାହାର କିନ୍ତୁ ଅସୁବିଧା ନ ହଉ।
ଆଜିର ଯେଉଁ ବନ୍ଧୁ ମିଳନ ହେଉଛି, ତାଙ୍କର ସିନିୟର ଅଲମୋଷ୍ଟ ଅଲ୍ କେତେ ଜଣ ଅଛନ୍ତି ଏବଂ ତାଙ୍କର ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ହୁଏ ପ୍ରତ୍ୟେକ ବର୍ଷ। ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ, ଯିଏ ଯେଉଁ ର୍ୟାଙ୍କରେ ଥାଆନ୍ତୁ, କିଏ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବହୁତ ସବୁ ଫରେଷ୍ଟ ଅଫିସର ଅଛନ୍ତି, କିନ୍ତୁ ସମସ୍ତଙ୍କର family get together annual once is a great step. ସମସ୍ତେ ଏକାଠି ଆସୁଛନ୍ତି, ବସୁଛନ୍ତି, ଖୁସି ବାସି ହେଉଛନ୍ତି। ଯେଉଁ ଘଣ୍ଟେ 2 ଘଣ୍ଟା ସେଦିନ ସବୁ ଭୁଲି ଯାଉଛନ୍ତି। ଆଉ ପିଲାଦିନର କଥା ସବୁ ସେମାନେ ଆଲୋଚନା କରୁଛନ୍ତି। ଏକଦମ ବହୁତ ବଢ଼ିଆ। ଏଠି ରହିଲେ କିଛି ଦିନ ମାନେ ପୁଣି 2-3 ବର୍ଷ ବଞ୍ଚିବା ପାଇଁକି ରାହା ଦେଖାଉଛି। ବହୁତ ବଢ଼ିଆ ଲାଗୁଛି।
ସୁଶାନ୍ତ ଚାନ୍ଦ, ଭଦ୍ରକ କଲେଜର 82 ISC pass out. ମୁଁ ତାର ବୁର୍ଲାରେ ଇଞ୍ଜିନିୟରିଂ କଲା ପରେ ବିଭିନ୍ନ ଅର୍ଗାନାଇଜେସନରେ ଥିଲି, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟରେ ଥିଲି। ରିଟାୟାର୍ଡ଼ ହେଲା ପରେ ଏବେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି। ମୋର ଏଇ ମାନେ 82 ବ୍ୟାଚ୍ର ସାଙ୍ଗମାନଙ୍କ ସହିତ ଆମର ବର୍ଷକୁ ଥରେ ପିକନିକ୍ ହୁଏ। ସେଇ ଦିନଟାକୁ ମୁଁ ସବୁ ବର୍ଷ ଅନେଇଥାଏ। ମାନେ ମେଟ୍ରିକ୍ ପରେ ଆମ ସାଙ୍ଗମାନଙ୍କ ଭିତରେ ଯେ କ୍ଲୋଜନେସ୍ ଥାଏ ସେତେବେଳେ ISC ଟାଇମ୍ରେ, ସେମାନଙ୍କ ସହିତ ମିଶିଲେ ସବୁ ଛୋଟବେଳର ଘଟଣା ପୁରା ସ୍ମୃତି ଜାଗରଣ ହୁଏ ଏବଂ ଆମେ ବହୁତ ସେୟାର କରୁ। ତେଣୁ ମାନେ ଚାହୁଁ ଚାହୁଁ କେମିତି ଆମେ ବୁଢ଼ା ହେଇଗଲେ ଆମେ ଜାଣିପାରିଲୁନି। ଏଇ ଦିନଟା ଆମ ପାଇଁ, ସମସ୍ତଙ୍କ ପାଇଁ ସ୍ମରଣ ହେଇ ରହିଥାଉ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଏଇ ମାନେ ଗେଟ୍ ଟୁଗେଦରଟା ଆମେ ଯେମିତି ସବୁବେଳେ ଆଟେଣ୍ଡ କରିବୁ। ବହୁତ ଖୁସି।
ସାହୁ। ଆମ ବର୍ତ୍ତମାନ କାମାକ୍ଷାନଗର ସବ୍ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଅଛି, SDM। ଆଉ ଆଜି ସମସ୍ତଙ୍କ ଗେଟ୍ ଟୁଗେଦରରେ ମୁଁ ଆସି ବହୁତ ନିଜକୁ ଖୁସି ମନେ କରୁଛି। ସମସ୍ତଙ୍କ ସହିତ, ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗ ସମସ୍ତଙ୍କ ସହିତ ମିଶି ଆଜି ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ଚାହୁଁଛି ପ୍ରତିବର୍ଷ, ସବୁ ବର୍ଷ ଏଭଳିଆ ଅର୍ଗାନାଇଜେସନ୍ ହେଲେ ଆମ ସମସ୍ତଙ୍କର ମାନେ ଗେଟ୍ ଟୁଗେଦର ହେବ ଆଉ ସମସ୍ତଙ୍କର ଭାବ ପ୍ରଦାନ ହେଉଛି।
ରିଟାୟାର୍ଡ ଫରେଷ୍ଟ ଅଫିସର। ଆକ୍ଚୁଆଲି ଆମେ ଯେଉଁ ଆସିଛୁ, ବନ୍ଧୁ ମିଳନ ହେଉଛି, ଏଇଟା ଆମର ଭଦ୍ରକ କଲେଜର 80-82 ବ୍ୟାଚ୍ର +2 ସାଇନ୍ସ ଯେଉଁ ISC ବ୍ୟାଚ୍ର। ଏଇଟା ଆମେ ପ୍ରାୟ 2012 ମସିହାରୁ ଆମେ ସବୁ ବର୍ଷ କରି ଆସୁଛୁ। ଖୁସିର କଥା, ଆମେ ଏଇ ଯେଉଁ ଯେତିକି ସମୟ ଆମେ ରହୁ, ଗତ ଯେଉଁ କଲେଜ ଜୀବନର ଯେଉଁ ଘଟଣାବଳୀ ଆମେ ସବୁ ଆଲୋଚନା କରୁ, ସେଇଟାକୁ ମନେ ପକାଇ ଆମେ ଖୁସି ହଉ। ଯେତିକି ସମୟ ଆମେ ରହୁ ଏଠି, ପରସ୍ପର ଭିତରେ ଏତେ ବୁଝାବୁଝି ବୁଝାକୁ ଭୁଲିଯାଉ। ଆଉ ଆମେ ଏଇଟା କଣ୍ଟିନ୍ୟୁ କରୁଛୁ ଆଉ ଭବିଷ୍ୟତରେ ବି ଚାଲିବ। ଯିଏ ଯେଉଁଠି ଥାଉ ନା କାହିଁକି, ବହୁତ ରିଟାୟାର୍ଡ ହେଇଗଲେଣି, ଅଛନ୍ତି। କେତେ ଜଣ ସମାଜ ସେବା କରୁଛନ୍ତି, ସହଯୋଗ କରୁଛନ୍ତି।
ଆଜି ଆମେ ISC batch 1980-82 ମସିହାର ବ୍ୟାଚ୍, ଭଦ୍ରକ କଲେଜ ଏଠି ସାଙ୍ଗମାନେ ଆଜି ଆସିଛୁ ଆଉ ବହୁତ ଖୁସି ଲାଗୁଛି।
ଭଦ୍ରକ କଲେଜ।
ବହୁତ ଦିନ ପରେ, ଦୀର୍ଘ ଦିନ ପରେ ଆମେ ଏଠାରେ ଏକତ୍ରିତ ହେଇଛୁ ଆଉ ସାଙ୍ଗମାନଙ୍କୁ, ବହୁତ ଦିନର ପୁରୁଣା ସାଙ୍ଗମାନଙ୍କୁ ଦେଖିଲା ବହୁତ ଭଲ ଲାଗୁଛି। ଅବଶ୍ୟ ଗତ ବର୍ଷ ଗୋଟେ ମଧ୍ୟ ପିକନିକ୍ ହେଇଥିଲା, ତାପରେ ଏ ବର୍ଷ ଏଇଟା ହେଉଛି ଜାହାନିଆରେ। ଆଉ ସବୁଠାରୁ ବଡ଼ କଥା ହେଲା, ବହୁତ ଦିନ ପରେ ସାଙ୍ଗମାନଙ୍କୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ବହୁତ ଏଇଟା ଗର୍ବର କଥା। ଆମର ସାଙ୍ଗମାନେ ଯେ ଯେକୌଣସି ପୋଜିସନ୍ ଥାଉ ନା କାହିଁକି, ଯେ ଯେକୌଣସି ଜାଗାରେ ଥାଉ ନା କାହିଁକି, irrespective all other positions, we are same. ଆଉ ଆମ ଭିତରେ ବହୁତ ଭଲ ସମ୍ପର୍କ, ବହୁତ କଥାବାର୍ତ୍ତା ଭଲ ସବୁ। ଆମେ ବହୁତ ଖୁସିରେ ଅଛୁ ଆଉ ଆମେ ମଧ୍ୟ ଆଶା କରୁଛୁ ଆଗାମୀ ଦିନରେ ଆହୁରି ମଧ୍ୟ ଏହି ପ୍ରକାର ପ୍ରୋଗ୍ରାମ।
ମୋତେ ସବୁ ନିକନେମ୍ ହେଉଛି ମୁକେଶ। ଆଉ ଆମର ଯେଉଁ ଭଦ୍ରକ କଲେଜର ଆନୁଆଲ୍ ଗେଟ୍ ଟୁଗେଦର, ଆମେ 80-82 ବ୍ୟାଚ୍ର ସାଙ୍ଗମାନେ ଏବେ ଆସିଛୁ ଆଉ ଆଜି ଜାହାନିଆ ଏକତ୍ରିତ ହେଇଛୁ। ଏଇ ଯେଉଁ ଆମର ଏଇ ଯେଉଁ ଗେଟ୍ ଟୁଗେଦର ପ୍ରୋଗ୍ରାମଟି ଆମେ ଅପେକ୍ଷା କରିଥିଲୁ ପ୍ରତିବର୍ଷ କେବେ ଆସିବ, ଆଉ ଆଜି ସେଇ ଦିନଟା ଆସିଛି। ସେ ଯାହା ହଉ, ଆମର ଏଇଟାକୁ ଅର୍ଗାନାଇଜର ଅଭିମନ୍ୟୁ, ସେ ତାକୁ ବଜାୟ ରଖିଛି। ଯେ ଯେମିତି ହେଲେ କୌଣସି ମାନେ ଯେତେ ତାର କାର୍ଯ୍ୟ ବ୍ୟସ୍ତତା ଭିତରେ ପୋଲିସର ଚାର୍ଜରେ ଅଛି ଏଇ ଦିନ, ତଥାପି ବି ସେ ତାକୁ କେମିତି ହେଲେ ଗୋଟେ ଯାହା ବି ହେଲେ ଆରେଞ୍ଜମେଣ୍ଟ କରି ସମସ୍ତଙ୍କୁ ଗୋଟେ ଗେଟ୍ ଟୁଗେଦରରେ ସାମିଲ କରିଛି। ସେଇଟା ବଡ଼ ସୌଭାଗ୍ୟର ବିଷୟ ଏବଂ ଭାରି ଖୁସି ଲାଗୁଛି। ବହୁତ ଦିନର ମାନେ 80-82 ମସିହାର ସାଙ୍ଗକୁ ଆମେ ଏକତ୍ରିତ ହେବା ପୁଣି ଗୋଟିଏ ଜାଗାରେ, ଏଇଟା ମାନେ ବିରଳ। ଆଉ ସେଇଟାକୁ ମାନେ ଗୋଟିଏ ଅକେଜନରେ, ଗୋଟିଏ ବର୍ଷ ଗୋଟିଏ ଥର, ଭାରି ଖୁସି ଲାଗୁଛି ଏବଂ ଭାରି ଏନ୍ଜୟ। ଭାଷାରେ ବର୍ଣ୍ଣନା କରିହେବନି, ବହୁତ ଖୁସି ଲାଗୁଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.